ସାରା ଓଡ଼ିଶାରେ ମା କେତେ ନାଁରେ ପୂଜା ପାଉଛନ୍ତି। ବିଭିନ୍ନ ସ୍ଥାନରେ ମାଙ୍କର ଅନେକ ରୂପ ରହିଛି। ସେହିପରି ବୌଦ୍ଧ ଜିଲ୍ଲାର ପୁରୁଣା କଟକରେ ମା ଭୈରବୀଙ୍କ ନାଁରେ ମା ପୂଜା ପାଆନ୍ତି। ତା ସହିତ ଜିଲ୍ଲାର ଅନ୍ୟ ଏକ ଅଲୌକିକ ପୀଠ ରହିଛି। ବୌଦ୍ଧ ବ୍ଲକ ଅନ୍ତର୍ଗତ ବରପଦରଠାରେ ମା ସେଠାରେ ମାହେଶ୍ୱରୀ ସିଂହାସନୀ ନାମରେ ପୂଜା ପାଉଛନ୍ତି। ମାଙ୍କ ଏହି ପୀଠର ଅନେକ ଅଲୌକିକ ମହିମାମାନ ରହିଆସିଛି, ଯାହାକି ଭକ୍ତମାନେ ସ୍ୱଚକ୍ଷୁରେ ହେଉ କିମ୍ବା ଅନୁଭବରେ ହେଉ ମାଙ୍କ କରୁଣାର ପ୍ରମାଣ ପାଇଛନ୍ତି। ମାହେଶ୍ୱରୀ ସିଂହାସିନୀ ମାଙ୍କ କୃପାର ସୀମା ନାହିଁ। ନିଜ ଭକ୍ତଙ୍କ ଉପରେ ମା ତାର କରୁଣା ସବୁବେଳେ ଢାଳି ଦେଇଥାନ୍ତି। ବୌଦ୍ଧ ଜିଲ୍ଲା ମୁଖ୍ୟାଳୟରୁ ଜିଲ୍ଲାର ଉପାନ୍ତ ଅଞ୍ଚଳ ବଘିଆପଡ଼ାରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ ବରପଦର। ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳରେ ମା ସିଂହାସିନୀ ମାହେଶ୍ୱରୀ ନାମରେ ପୂଜା ପାଉଛନ୍ତି। ମାଙ୍କର ଏହି ନାଁର ମଧ୍ୟ ଅନେକ ମହତ୍ତ୍ୱ ରହିଛି, ଯାହାର କାରଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଲୋକକଥା ଅନୁଯାୟୀ ମା ଯେତେବେଳେ ସ୍ୱୟଂ ଏଠାରେ ଆବିର୍ଭାବ ହୋଇଥିଲେ, ସେ ସିଂହାସନରେ ବସି ଆବିର୍ଭୂତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ପ୍ରାୟ 500 ବର୍ଷ ପୂର୍ବରୁ ମା ନିଜ ଭକ୍ତଙ୍କ ପାଇଁ ଏଠାରେ ସ୍ୱୟଂ ଆବିର୍ଭାବ ହୋଇଥିଲେ, ତାହା ପୁଣି ସିଂହାସନରେ ବସି। ମାଙ୍କ ଏହି ପୀଠରେ ବର୍ଷକୁ ଗୋଟିଏ ଦିନ, ଯାହାକି ବିଜୟା ଦଶମୀର ପରଦିନ ଅର୍ଥାତ୍ ଏକାଦଶୀ ଦିନ ମାଙ୍କ ପୂଜା ଏଠାରେ ବେଶ୍ ଧୁମଧାମରେ ପାଳନ କରାଯାଏ ଏବଂ ଏହି ପୂଜାରେ ହଜାର ହଜାର ଭକ୍ତଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳେ। ପୂର୍ବରୁ ନିଜର ଗୁହାରି ଜଣାଇଥିବା ପ୍ରତ୍ୟେକ ଭକ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବା ପରେ ସେ ଏହି ଦିନ ହିଁ ମାଙ୍କ ପୀଠକୁ ଆସିଥାନ୍ତି ଆଉ ମାଙ୍କ ପାଖରେ ମାନସିକ କରିଥିବା ଭୋଗକୁ ସମର୍ପଣ କରିଥାନ୍ତି। ତେବେ ଏଠାରେ ଯଦି କହିବା, ମାଙ୍କ ପୂଜା ନିମନ୍ତେ କୌଣସି ସେବାୟତ ରହିନାହାନ୍ତି କିମ୍ବା କୌଣସି ପୂଜକ ନାହାନ୍ତି। କେବଳ ଆଦିବାସୀଙ୍କ ପାଖରୁ ମା ଏଠାରେ ପୂଜା ପାଇଥାନ୍ତି। ଆଉ ସେଥିପାଇଁ ଆଦିବାସୀମାନେ ସେଠାରେ ମାଙ୍କୁ ତାଙ୍କର ଇଷ୍ଟଦେବୀ ବୋଲି ମାନିଛନ୍ତି। ମାଙ୍କ ମହିମା ସତରେ ଖୁବ୍ ଅପାର।
ଇଏ ଦେବୀ ଯେ ଉଗୁଡୁଗ ପ୍ରଗଣା ଅନ୍ତର୍ଗତ ବରପଦ ଗ୍ରାମରେ ଅନେକ ଦିନ ଆବାହମାନ କାଳରୁ ସେ ଅଛନ୍ତି। ଏଠି ହଜାର ହଜାର ଭକ୍ତମାନଙ୍କର ସେ ସମସ୍ତଙ୍କର ଦୁଃଖ ସୁଖ ହାନି ଲାଭରେ ଅଂଶୀଦାର ହୋଇ ଭକ୍ତମାନ ଅଭୀଷ୍ଟ ପୂର୍ଣ୍ଣ କରନ୍ତି। ତେଣୁ ଦେବୀ ସାକ୍ଷାତ ଭାବରେ ସିଂହାସନୀ ମାହେଶ୍ୱରୀ ନାମରେ ପରିଚିତ। ଏଠି ମାଆଙ୍କ ପାଖରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଆସନ୍ତି, ନିଜର ଯଥବାଞ୍ଛିତ ମନୋବାଞ୍ଛା ତାଙ୍କୁ ଦେବୀକୁ ଭାବ ପ୍ରକାଶ କରନ୍ତି, ଆଉ ଦେବୀ ବି ଅଯାଚିତ ଭାବରେ ସେ ଭକ୍ତମାନଙ୍କୁ ତାଙ୍କର ବର ପ୍ରଦାନ କରନ୍ତି। ଏଠି ସରକାରଙ୍କର କୌଣସି ପ୍ରୋତ୍ସାହନ ନାହିଁ, ଗମନାଗମନର ସୁବିଧା ନାହିଁ, ଦେବୀଙ୍କର ମନ୍ଦିର କି ତାଙ୍କ ପରିସର ଭିତରେ କୌଣସି ଚାକଚକ୍ୟର ସୁବିଧା ନାହିଁ। ଏଇଟା ତ ଅନେକ ଦିନ, କିନ୍ତୁ ତ ମୁଁ ତ ମାଆଙ୍କର ଦୟାରୁ ଦୀର୍ଘ 22 ବର୍ଷ ହେଲାଣି ଏଠିକି ଆସୁଛି।
କିଏ କହୁଛି ସିଂହାସନୀ ଠାକୁରାଣୀ, କିଏ କହୁଛି ମାହେଶ୍ୱରୀ। ଏହା ବହୁତ ପ୍ରାଚୀନ ଦିନରୁ, ପ୍ରାଚୀନ କାଳରୁ ଏହି ପୂଜା ପରମ୍ପରା ଚାଲି ଆସୁଛି। ବିଶେଷ ଭାବରେ ବୌଦ୍ଧ ଜିଲ୍ଲାର ପ୍ରାୟ 35 କିଲୋମିଟର ଆଦିବାସୀ ଅଧ୍ୟୁଷିତ ନିଷ୍ପେଷିତ ଦଳିତ ଆଦିବାସୀମାନଙ୍କର ଇଏ ଇଷ୍ଟଦେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପରମ୍ପରା ଆମର ବହୁ ପ୍ରାଚୀନ କାଳରୁ ଚାଲି ଆସିଛି। ଏ ମାଆଙ୍କର ପାଖରେ ଲୋକ ବିଭିନ୍ନ ପ୍ରକାର ଦୁଃଖ ସୁଖ ବିଶ୍ୱାସ କରି ଆସନ୍ତି, ଠାକୁରାଣୀଙ୍କୁ ଜଣାନ୍ତି ଏବଂ ବହୁତ ଲୋକ ଏହାଦ୍ୱାରା ମାଆଙ୍କର ଆଶୀର୍ବାଦରୁ ଉପକାର ପାଆନ୍ତି। ଏହା ଜନଶ୍ରୁତିରୁ ଶୁଣିବାକୁ ମିଳୁଛି, ଦେଖିବାକୁ ମିଳୁଛି। ବଲାଙ୍ଗୀର, ସମ୍ବଲପୁର ଆଦି ବହୁତ ବିଭିନ୍ନ ଜିଲ୍ଲାରୁ ଆସିକରି ମାଆଙ୍କର ପାଖରେ ଶରଣାପନ୍ନ ହୋଇ କୃପା ଭିକ୍ଷା ଲାଭ କରନ୍ତି।
ମା ସିଂହାସିନୀ ମାହେଶ୍ୱରୀଙ୍କର ପୂଜା ଏଠାରେ ସମ୍ପୂର୍ଣ୍ଣ ନିଆରା। ଏଠାରେ ମାଙ୍କ ଖଣ୍ଡାକୁ ଦଶହରା ପରଦିନ ଅର୍ଥାତ୍ ଏକାଦଶୀ ଦିନ ପୂଜା କରାଯାଇଥାଏ। ମହାପଟୁଆରରେ ପର୍ବତ ଉପରର ଏକ ପୀଠକୁ ପୂଜା ପାଇଁ ନିଆଯାଇଥାଏ। ସବୁ ପୀଠରେ ମାଙ୍କ ଖଣ୍ଡା ସିଧା ଥିବାବେଳେ ଏଠି କିନ୍ତୁ ମା ସିଂହାସିନୀ ମାହେଶ୍ୱରୀଙ୍କ ଖଣ୍ଡାକୁ ବକ୍ର ଖଣ୍ଡା କୁହାଯାଏ, କାହିଁକି ନା ମାଙ୍କ ଖଣ୍ଡା ଏଠାରେ ବକ୍ର ଅବସ୍ଥାରେ ରହିଛି, ଯାହାକି ସତରେ ଖୁବ୍ ସ୍ୱତନ୍ତ୍ର ଏବଂ ଆଶ୍ଚର୍ଯ୍ୟଜନକ ଘଟଣା। ପ୍ରଥମେ ତ ମାଙ୍କ ଏହି ଖଣ୍ଡାକୁ ଦେହୁରୀଙ୍କ ଘରୁ ପୂଜାର୍ଚ୍ଚନା କରି ଛତି ଛତ୍ର ସହିତ ଭକ୍ତ ଶୋଭାଯାତ୍ରା କରି ମାଙ୍କ ପୀଠକୁ ଆଣିଥାନ୍ତି। ଆଉ ସେଠାରେ ଏହି ଖଣ୍ଡାକୁ ସ୍ନାନ କଲା ପରେ ପୂଜା କରାଯାଏ ଏବଂ ବିରାଟ ପଟୁଆରରେ ପର୍ବତ ପୀଠକୁ ନିଆଯାଇଥାଏ ମାଙ୍କ ଏହି ଖଣ୍ଡାକୁ।
ଆଉ ସେଠାରେ ସମସ୍ତ ପୂଜାର୍ଚ୍ଚନା କଲା ପରେ ହଜାର ହଜାର ଭକ୍ତ ମାଙ୍କ ପୀଠକୁ ଫେରି ଆସନ୍ତି। ଏହା ସହିତ ମାଙ୍କ ପାଖରେ ଲାଗି ହୋଇଥିବା ପ୍ରସାଦକୁ ପାଇଥାନ୍ତି।
ଓଁ ମା ସିଂହାସନୀ ଦେବୀ ନମଃ। ମୁଁ ହେଉଛି ଏଇ ସିଂହାସନୀ ଦେବୀଙ୍କର ପୂଜକ। ଏଇ ପୂଜକ ଆମର ଦୁଇ ଜଣଙ୍କର ମିଶ୍ରିତରେ ସାଧାରଣତଃ ପ୍ରାୟ ହେଉଛି। ଗୋଟେ ହେଲା ଆମର ପଲିଆ, ତାର ପଛେ ଦେହୁରୀ, ବାହାକ, ପାଞ୍ଚି ମଲ୍ଲିକ, ଏମିତି ସମସ୍ତେ ମିଶିକିରି ଏଇ ପୂଜାଟି କାର୍ଯ୍ୟ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରାଯାଏ। ଆଉ ଏହି ପରମ୍ପରାଟି ମୋର ପୂର୍ବରୁ, ମୁଁ ମାନେ ଜାଣିବା ପୂର୍ବରୁ, ମୁଁ ଜନ୍ମ ହେବା ପୂର୍ବରୁ ମୋର ପିତୃପୁରୁଷଗଣ, ମୋର ଅଜା, ତାଙ୍କର ଅଜା, ତାଙ୍କର ଅଜା, ସେମାନେ ସବୁ ଏହି କାର୍ଯ୍ୟକୁ ସମ୍ପାଦନ କରି ଆସୁଥିଲେ। ତାପରେ ମୋର ପାଳି ପଡ଼ିବାରୁ ମୁଁ ଏହାକୁ ପୂଜକ ରୂପେ କରିଆସୁଛି।
ଦୀର୍ଘ ମୋର ବଡ଼ ବାପା ଦଶାଇ ଦେହୁରୀ, ସେ ପୂର୍ବରେ ପୂଜକ ଥିଲେ। ପୂଜକ ଥିବା ସମୟରେ ଆମର ଗୋଟେ ପର୍ବତ ଅଛି, ଦେବନ୍ଦ ପର୍ବତ ଅଛି, ସେ ପର୍ବତରେ ସେ ପୂଜା ପାଉଥିଲେ। ଯେହେତୁ ଦିନେ କ'ଣ ହେଇଛି, ପୂଜା ସରିଲା ପରେ ମାଙ୍କର ଗୋଟେ ଆମର ଯେଉଁ କ୍ଷୀର ଢାଳ, କ୍ଷୀର ରୁକା ହେଉଛି, ସେ ଢାଳଟି ଛାଡ଼ି ଆସିଥିଲେ। ଛାଡ଼ି ଆସିବା ସମୟରେ ଆର ତ ନେକ୍ସଟ ପୁନର୍ବାର ଯେଉଁ ଫେରିଲେ, ଫେରିଲା ସମୟରେ ଦେବୀମାନେ ସବୁ ସେ ଜାଗାରେ ଠୁଳ ହେଇକିରି ସବୁ ତାଙ୍କର ବଳି ଭୋଗ କରୁଥିଲେ। ବଳି ଭୋଗ କରିବା ସମୟରେ ଏମାନେ ଯେହେତୁ ପୂଜାରୀ ପହଞ୍ଚିଗଲେ, ସେ କହିଲେ, ବାବୁ, ତୁଇ ପୂଜା ପାଠ କରି ତୋର ମନ ପ୍ରାଣ ଯେଉଁ ଭୋକ ଶୋଷରେ କରୁଛୁ, ମନ ପ୍ରାଣ ତୋର ବହୁତ ଉଡ଼ି ଯାଉଛି, ସେଥିପାଇଁ ତୋତେ ଆଜିଠାରୁ ଏଇ ଜାଗାକୁ ଆସିବୁ ନାହିଁ, ତୋତେ ଗୋଟେ ଜାଗା କରିବି ବୋଲି ଯେତେବେଳେ କହିଲେ, ସେ ଢାଳଟି ଫିଙ୍ଗି ଆଉ ଗୋଟେ ପୀଢ଼ରେ ବର୍ତ୍ତମାନ ଯେଉଁଠାରେ ଆମେ ବଳି ଦେଉଛୁ, ସେଠାରେ ପୂଜା ସ୍ଥାପନ ବର୍ତ୍ତମାନ କରାଯାଇଅଛି।
ମା ଏହି ପୀଠରେ ଶହ ଶହ ବର୍ଷରୁ ପୂଜା ପାଇ ଆସୁଛନ୍ତି। ସବୁଠାରୁ ଦୁଃଖର ବିଷୟ, ପ୍ରଶାସନ ପକ୍ଷରୁ ମାଙ୍କ ମନ୍ଦିର ନିର୍ମାଣ ଦିଗରେ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇ ନାହିଁ କିମ୍ବା ମାଙ୍କ ପ୍ରଚାର ପ୍ରସାର ଦିଗରେ କୌଣସି ଦୃଷ୍ଟି ପଡ଼ୁନି ସରକାରଙ୍କର। ଆଉ ଯେଉଁଥିପାଇଁ ମାଙ୍କ ଭକ୍ତମାନେ କ୍ଷୋଭ ପ୍ରକାଶ କରିଛନ୍ତି। ବୌଦ୍ଧରୁ ଧୀରେନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।